ମିଠୁ ଫେମସ୍ ହେଇଯିବ। ମିଠୁ ଫେମସ୍ ହେଇଯିବ। କିଶୋର ଭାଇନା ମଟନ ଭଳିଆ ହାଇଦ୍ରାବାଦ ଚିକେନ। ମୁଁ କହିଲି ଫେମସ୍।
ଠିଆ।
ପକୋଡ଼ା ନାହିଁ ମ୍ୟାଡ଼ାମ। ପକୋଡ଼ା ବାହାରିବ ସାର୍।
ପାଣି ଟିକେ ଭର୍ତ୍ତି କରିଦେ।
କ'ଣ କ'ଣ ଆଇଟମ୍ ଭାଇ ମିଳୁଛି?
ଚିକେନର ଲେଗ୍ ପିସ୍ ହେଉଛି, ୱିଙ୍ଗ ପିସ୍ ହେଉଛି, ପକୋଡ଼ା ହେଉଛି ଆଉ।
ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ସାର୍ ରହୁଛି, ଲେଗ୍ ପିସ୍ ଗୋଟେ ପିସ୍ ରହୁଛି 40 ଟଙ୍କା, ୱିଙ୍ଗ ପିସ୍ ଗୋଟେ ପିସ୍ ରହୁଛି 40 ଟଙ୍କା, ପକୋଡ଼ା ଫୁଲ୍ ପ୍ଲେଟ୍ 12 ପିସ୍ ରହୁଛି 60 ଟଙ୍କା, ହାଫ୍ ପ୍ଲେଟ୍ 6 ପିସ୍ ରହୁଛି 30 ଟଙ୍କା।
ଲୋକେସନଟା ଟିକେ?
ଆଜ୍ଞା।
ଲୋକେସନଟା?
ଲୋକେସନ୍ ଏଇଟା ଗୋପବନ୍ଧୁ ସ୍କୋୟାର, ଭୁବନେଶ୍ୱର।
ଆପଣଙ୍କ ଷ୍ଟଲ୍ ନାଁଟା କ'ଣ?
ଆମ ଷ୍ଟଲ୍ ନାଁ ତ ଏମିତି ଦେଇଦେଇଛୁ, Taste and Best Hyderabadi Chicken Pakora.
ଆଉ ନାଁଟା ଯେମିତି, ଜିନିଷ କ୍ୱାଲିଟି ବି ଦେଖାହେଉଛି ସେମିତି, ଖାଇଲେ ତାପରେ ଟେଷ୍ଟ।
ଜିନିଷ ଏମିତି ତ ଆମେ ମିସ୍ତ୍ରୀ ନୁହଁ, କିନ୍ତୁ ଜିନିଷ ହେଉଛି ଆମର ନିଜର ଚିକେନ୍ ଦୋକାନ ଅଛି। ଆମେ ଏମିତି ପକୋଡ଼ା ଦୋକାନୀ ଆମଠୁ ନେଇକି ବେପାର କରନ୍ତି। କଲେକ୍ସନ୍ ଟାଇମ୍ରେ ଗଲାବେଳେ ଦେଖି ଦେଖି କିଛି ଶିଖିବା କଥା, କିଛି ଶିଖିକି ସେଇଥିରୁ ଆଉ ମନରୁ କିଛି ବୁଦ୍ଧି ଆଡ଼େଇକି ଆମେ ଗୋଟେ ଖୋଲିଛୁ ସଂସ୍ଥା ଆଉ।
ଆଚ୍ଛା, ନିଜର ଚିକେନ ଦୋକାନ ଅଛି, ସେଥିପାଇଁ ଏତେ କମ୍ ପ୍ରାଇସ୍ରେ ଆପଣମାନେ ଦେଉଛନ୍ତି।
ନିଜର ଚିକେନ୍ ଦୋକାନ। ହଁ ସାର୍, ଆମ ପ୍ଲାନ୍ ହେଲା ଯେ ବେପାର ଅଧିକା, ଲାଭ କମ୍। ଆମେ ଚାହୁଁଛୁ ଲୋକଙ୍କ ସହିତ ମିଶିବା ପାଇଁ ଚାହୁଁଛୁ।
ସେଲିଂ ଅଧିକା ଦରକାର ଆଉ।
ବାସ୍ ବାସ୍, ସେଲିଂ ଅଧିକା, ଲାଭ କମ୍ ଚାହୁଁଛୁ। ଆମେ ଲୋକଙ୍କ ସହିତ ସମ୍ପର୍କ ଦରକାର ଆମ, ସେଥିପାଇଁ କମ୍ ରେଟ୍ରେ ଚାଲିଛି। ନିଜର ଚିକେନ୍ ଦୋକାନ, ଆଉ ଆମେ କେଉଁଠୁ କିଣିକି ଆଣୁନୁ, ଆମକୁ କିଣା ରେଟ୍ଟା ପଡ଼ୁଛି, ଚାଲିଛି ଆଉ।
ପିସ୍ କେତେ? ଲେଗ୍ ପିସ୍ ଗୋଟା କେତେ?
40 ଟଙ୍କା।
ଗୋଟେ ପିସ୍ ଦେଇଦେବ।
ଖାଇବେ?
ନାଇଁ, 5 ଟଙ୍କା କରିଦେବ। ଆଉ ଥାଇ ପିସ୍ କେତେ କି?
ହଁ।
ଥାଇ ପିସ୍?
40।
ଥାଇ ପିସ୍ 40। Leg piece ଦେଇଦେବ ଗୋଟେ।
ଭାଇ, ଟିକେ ଚାଟ୍ ମସଲା କରିଦେଇ ପ୍ଲେଟ୍।
ଫୁଲଟା ଖାଉଥିଲ। ଫୁଲଟା ମ୍ୟାଡ଼ାମଙ୍କର।
ଏଇଟା ଭାଇ କି ଚଟଣିଟା?
ଏଇଟା ଚିଲି ଆଉ ପୋଦିନା, ଲଙ୍କା ଆଉ ପୋଦିନା।
ନିଜେ ବନଉଛନ୍ତି?
ହଁ।